ପାଇଁ ଚାଷୀ ସହିଲେ କ୍ଷତି। ଟାଟା ପାୱାରର ଅବହେଳା ଯୋଗୁଁ ଶେଷରେ ଚାଷୀ ନିଜ କ୍ଷେତରେ ଚାଷ କରିଥିବା ନିଜର କଷ୍ଟ ଉପାର୍ଜିତ ଧାନ ଫସଲକୁ ଗୋରୁଙ୍କୁ ଖୁଆଇ ଦେବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଣ୍ଡେଗୁଡ଼ା ଗ୍ରାମର କିଛି ଚାଷୀ ରବି ଋତୁରେ ନିଜ କ୍ଷେତରେ ଡାଳୁଅ ଧାନ ଚାଷ କରିଥିଲେ। ଯେହେତୁ ଖରାଦିନ, ସେଥିପାଇଁ ଚାଷୀମାନେ ଉଠା ଜଳସେଚନ ପ୍ରକ୍ରିୟା ଉପରେ ନିର୍ଭର କରିଥାନ୍ତି, ଯାହା ବିଦ୍ୟୁତ ଦ୍ୱାରା ଚାଲିଥାଏ। ତେଣ୍ଡଗୁଡ଼ା ଗ୍ରାମର ପ୍ରାୟ 10 ଜଣ ଚାଷୀ 25ରୁ 30 ଏକର ଚାଷ ଜମିରେ ପାଣି ଲଗାଇ ଧାନ ଚାଷ କରୁଥିଲେ। ପାଣି ପମ୍ପର ବିଦ୍ୟୁତ ବିଲ୍ ବକାୟା ଥିବାରୁ ଟାଟା ପାୱାରର କର୍ମଚାରୀ ବିଦ୍ୟୁତ ସଂଯୋଗ କାଟି ଦେଇଥିଲେ ଓ ଚାଷୀମାନଙ୍କୁ ବକେୟା ବିଦ୍ୟୁତ ବିଲ୍ ଦେଲେ ବିଦ୍ୟୁତ ସଂଯୋଗ ଦିଆଯିବ, ନଚେତ୍ ଦିଆହେବ ନାହିଁ ବୋଲି ଚାଷୀମାନଙ୍କୁ କହିଥିଲେ। ଧାନ ବିହୁଡ଼ା ସରିଥିବାରୁ ପାଣି ନ ମିଳିଲେ ଫସଲ ନଷ୍ଟ ହେବାର ଆଶଙ୍କାକୁ ନଜରରେ ରଖି ଟାଟା ପାୱାର ସହିତ ଏକ ଚୁକ୍ତି କରି ଦୁଇଟି କିସ୍ତିରେ 35,000 ଟଙ୍କା ପଇଠ କରିଥିଲେ ଚାଷୀ। କିନ୍ତୁ ସେହି ମଧ୍ୟରେ ଲାଗିଥିବା ଟ୍ରାନ୍ସଫର୍ମରଟି ପୋଡ଼ି ଯାଇଥିଲା। ଏହି ଟ୍ରାନ୍ସଫର୍ମରକୁ ଲଗାଇବା ପାଇଁ ଗତ ମାସ 10 ତାରିଖ ଦିନ ଲିଖିତ ଆକାରରେ ଟାଟା ପାୱାରକୁ ଜଣାଇଥିଲେ। କିନ୍ତୁ ଟ୍ରାନ୍ସଫର୍ମରକୁ ଲଗାଇବାରେ ବିଳମ୍ବ କରିଥିଲା ଟାଟା ପାୱାର। ବହୁ ବିଳମ୍ବରେ ଦୀର୍ଘ 10 ଦିନ ପରେ ଟାଟା ପାୱାର ଟ୍ରାନ୍ସଫର୍ମର ଲଗାଇଥିଲା, କିନ୍ତୁ ପୋଡ଼ି ଯାଇଥିବା ତାରକୁ ସଂଯୋଗ କରିବାକୁ ଭୁଲିଗଲା। ବିଦ୍ୟୁତ ସଂଯୋଗ ନ ଦେବାରୁ ଉଠା ଜଳସେଚନ ପ୍ରକଳ୍ପରେ ପାଣି ପମ୍ପ ଚାଲିନଥିଲା। ଫଳରେ ଚାଷୀମାନେ 25ରୁ 30 ଏକରରେ କରିଥିବା ଚାଷ ପାଣି ବିନା ସମ୍ପୂର୍ଣ୍ଣ ମରିଯାଇଥିଲା। ଶେଷରେ ଚାଷୀମାନେ ସେହି କ୍ଷେତକୁ ଗୋରୁକୁ ଛାଡ଼ି ଦେଇଥିଲେ। ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଟାଟା ପାୱାରର ଅବହେଳା ପାଇଁ ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି।
ଗୁଡ଼ା ମହାକାଳୀ ପାଣି ପଞ୍ଚାୟତର ସଭାପତି ଟଙ୍କଧର ପୋଡ଼ କହୁଛେ।
କାଣା ହେଲା ଯେ ଆପଣ ଏଇନା ଗାଈ ମାନକେ ଛାଡ଼ିଦେଲେ ଖେତନେ?
ଆଜ୍ଞା, ଏଇଟା ଆମର ଏରିୟର ପଇସା ଅଛି ବୋଲିକରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିକରି ଆମର ଫେବୃଆରୀ 15 ତାରିଖ ଲାଇଟ୍ ଡିସକନେକ୍ଟ କରିଦେଲେ। ତାପରେ ଆମେ ଅଫିସରେ ଯୋଗାଯୋଗ କଲା ପରେ ସେମାନେ କହିଲେ କି ତୁମର ଏରିୟରଟା ଟିକେ ବାକି ଅଛି ବେଶୀ, ଆଉ ତୁମେ 50% ଭାବରେ 70,000 ଦିଅ, ତାପରେ ଲାଇଟ୍ କନେକ୍ଟ ଦେବୁ। ତାପରେ ଆମର ଥିଲା, ଆମର 12 ଏକର ଚାଷ କରିଥିଲୁ ଆଜ୍ଞା। ତ 12 ଏକର ଚାଷ ଭିତରେ ଆମେ ଦେଇ ଏତିକି ଗୁଡ଼ିଏ ଏକା ସାଙ୍ଗେ ଗୋଟେ କିସ୍ତିରେ ଦେଇ ନେଇପାରୁ, ଆମେ କିସ୍ତି ଆକାରରେ ସୁଝବା ଲାଗି କହିଥିଲୁ ଆଜ୍ଞା। ତାପରେ ସେମାନେ ମନା କଲେ, ଆମେ ଏତିକି କମ୍ ପଇସାରେ ଆମେ କନେକ୍ସନଟା ନେଇଦେଉ, ଟିକେ ଅଧିକା ଦେବାର ଲାଗି ସେମାନେ କହିଲେ।
ତ ଆପଣ କେବେ ଫେର ବିଲ୍ ବାନ୍ଧିଲେ?
ଆମେ ସେମାନେ କହିଲେ କି, ସେମାନେ ବୋଇଲେ ଡିଭିଜନ ଅଫିସ୍ ଆପଣ ଯିବେ, ସେମାନେ ଯଦି କହିବେ ଆମେ କମ୍ ପଇସାରେ ବି ସେଇଟା କରିପାରିବୁ, ଆମର ହାତରେ ନାହିଁ। ଆମେ 28 ତାରିଖ ଦିନ ଡିଭିଜନ ଅଫିସ୍ ଗଲୁ। ଆଜ୍ଞା ସାଙ୍ଗେ କଥା ହେଲା ପରେ ସେମାନେ 15,000ରେ ସେମାନେ ଦେଇଦେବାର୍ ଲାଗି କହିଲେ ଆମର ଉତ୍କେଲା ଜେଇ ସାର୍କୁ। ତାପରେ 15,000 ଟଙ୍କା ଆମେ ଡିପୋଜିଟ୍ ଦେଲୁ 2 ତାରିଖ ଦିନ। 2 ତାରିଖ ଦିନ ଦେଲା ପରେ ଆସିକରି ଲାଇଟ୍ କନେକ୍ସନ୍ ଦେଲେ, ହେଲେ ଆମର ମୋଟର ପର୍ଯ୍ୟନ୍ତ ଲାଇଟ୍ ନେଇଯାଇ ସେମାନେ ସାଇଡ଼୍ ଅଧାରେ କାମଟା ଛାଡ଼ିଦେଲେ, ପଲେଇଗଲେ।
ତାରପରେ କାଣା ହେଲା?
ଆମ ପ୍ରତିନିଧି ଟାଟା ପାୱାରର କନିଷ୍ଠ ଯନ୍ତ୍ରୀଙ୍କୁ ଏ ବିଷୟରେ ବୁଝିବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ତାଙ୍କ ସହିତ ଦେଖା ହୋଇପାରିନଥିଲା ଓ ଫୋନ୍ ଯୋଗେ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବାବୁ ଜଣକ ଫୋନ୍ ଉଠାଇ ନଥିଲେ। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।